ଗୋଟେ ଗୋଟେ ଦେ। ଚଳିବ। 1200 ଟଙ୍କା ହେଲେ ଘର।
ମାମା ପୋଛିଲାନି, ତୁମ ପୋଛି ଦିଅ।
ହାପି ଆନିଭର୍ସରୀ ଭାଉଜ।
ନାଇଁ, ମୁଁ ସବୁ ଲୁଗାପଟା ନେଇକି ଦେବାକୁ ଯାଉଛି।
କାଇଁ କାଇଁ ନେଇ ସବୁ ନେଇ।
ଏଇଠି ଲୁଗାଟା ବହୁତ ପରିଶ୍ରମ।
ବାହାଘର ପରେ ବୁହାଘର।
ସବୁଠୁ ଲଭ୍ ମ୍ୟାରେଜ ଭଲ, ଆରି ହରିଗଲା। ଆରେଞ୍ଜ ମ୍ୟାରେଜ ବହୁତ କଷ୍ଟ। କଷ୍ଟ ଦୁନିଆରେ କହିହବନି। ଆଜିକି 15 ଦିନ ଶୋଇବା ନାହିଁ ଆମେ।
ତୋ ଚେହେରା କହୁଛି ତୁ ଖାଇନଥିବୁ ବୋଲି। ଦେଖି ଦେଖି, ତୋ ଚେହେରା ଦେଖା।
ଏତେ କଷ୍ଟ କହିବା କଥା ନୁହଁ। ଦେଲ ମୁଁ ତାଙ୍କୁ ପକେଇବ।
ଦେଖେଇ ଦେଇଛି। ଆରେ ବଡ ତ ଆଗରେ ବଇଛି, ତାପରେ ଯିଏ ସିରିଏଲ ହେଇକି ବସିଲେ ବସିବ। ମାଣଧାନ ଯାଉ ଖିଆ ହଉଛି। ବିଗ୍ ଫ୍ୟାମିଲିର ବିଗ୍ ଆରେଞ୍ଜମେଣ୍ଟ। ହଁ, ତମର ଏଇଟା ଫାର୍ଷ୍ଟ ଟାଇମ୍। ତମର ଦିଲ୍ଲୀରେ ପଳେଇ ରହିଲ ଆଉ। ସିରିଏଲ ନମ୍ବର 6 ନମ୍ବର ଗଲେ। କେତେ ନମ୍ବର ଗଲା? ଦେଖ ଦେଖ ଦେଖ, ଯାତ୍ରା ଯାତ୍ରା ଆରମ୍ଭ ହେଲା। ଆଉ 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 ତୁ ଯାଉ ଖାଇ। ଆଉ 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 ଆଉ। ଦେଖ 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 ଦେଖ, ସମସ୍ତେ ଏଠି ଅଛନ୍ତି, ଦେଖ।
ବାମୁଣ ଦେଇଛନ୍ତି ତା ନା ନିକି ଆ ନା ନିକି। ଘରେ ଅଛି କି ଦେଇଛନ୍ତି ଆଣି।
ଆଜ୍ଞା। ଆଉ ଜଣେ କିଏ ତ ନାହିଁ, ମିସ୍ ଅଛି ଭିତରୁ।
ଆମେ ଭୋଗ ଖାଉଛୁ, ମାଣବସା ଲକ୍ଷ୍ମୀ ପୂଜା ଭୋଗ, ଲକ୍ଷ୍ମୀ ପୂଜା ଭୋଗ ଖାଉଛୁ। ଆମର ଏମିତି ଅଛି ପରମ୍ପରା, ଆମେ ସମସ୍ତେ ବସିକି ଖାଇବୁ ଏକାଠି। କାଇଁ କାହିଁକି?
ଅଶେଷ ଅଶେଷ ଧନ୍ୟବାଦ।
ଯାଉନୁ ରେ ଭୋଗ।
ପ୍ରାଇଜ ଗୋଟେ ଦିଅ, ଯିଏ ଯାହା କ୍ଷୀରି କରିଛି।
ଏ ଚୁନାମଣିକି ଦିଅ।
ତାଙ୍କୁ ଗୋଟେ କଦଳୀ ପତ୍ର ପ୍ରାଇଜ ଦିଅ।
ଗୋଟେ ମକୁଡ଼।
ନାଇଁ, ଗୋଟେ କଦଳୀ ପତ୍ର। ହଁ, 2 ପଇସା 2 ଟଙ୍କା ଗୋଟେ।
ଭାଇ, ଦାଦା, ବାବା, ବାବା, ବାବା। କାଉ କେମିତି ବାବୁଛି କାଉ? ଆଉ ବିଲେଇ, ଆଉ କୁକୁ କୁକୁ। ବାବୁ ଚାଲ, ବାବା ମାମାଙ୍କର ଆଜି ଆନିଭର୍ସରୀ, ଚାଲ କେକ୍ କଟା ହବ, ଦେଖିବା। ମାମା କାଇ ମାମା ମାମା ଦେଖିଲୁ, ରୁବଲି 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 ଉବି ରୁବି କୋବି। ଆନିଭର୍ସରୀ ଆଜି, କେକ୍ କଟାଯିବ। ସବୁ ପଳେଇବେ ଏମାନେ ସବୁ, କାଲି ଦିଲ୍ଲୀ ପଳେଇବେ ସମସ୍ତେ। ଆଜି ପୁଣି ଏକାଠି ହେଇଯାଇଛୁ ଘରଟି, ପୁରୁଣା ଘରଟି।
ଚାଲନ୍ତୁ, କେମିତି କ'ଣ ସେଲିବ୍ରେଟ୍ ହେଉଛି ଦେଖିବା। ନା, ଥ୍ରୀ ଥ୍ରୀ ସବୁ ପଡ଼ିବ ଝୁପୁସିକି। ସିରିଏଲ୍ ନମ୍ବର ହେଇକି ସବୁ ଜେଜେ ସବୁ ଆସନ୍ତୁ।
ଆଜ୍ଞା।
ସମସ୍ତେ ଗୋଟେ ଗୋଟେ।
ମୋ ଭାଇକି ଡାକେ।
ମାମା। ହାଇ ସୁଶୀ ଭାଉଜ। ଆଜ୍ଞା, ଆପଣଙ୍କ ଆନିଭର୍ସରୀଟା କେବେ?
ସାଇଲି ଖାଇଦେଲା।
ତମ ଆନିଭର୍ସରୀ ସାଇଲି ଖାଇଦେଲା।
ମୁଁ ସାଇଲି ଆଗ କେକ୍।
କାଟ କାଟ, ଫଟୋ ଉଠା।
ଆଚ୍ଛା, ଚାଲ। କ'ଣ କହୁଛ? କ'ଣ କେକ୍ କଟା ମଝିରେ?
ଲାଟିନ୍ ଯାଉଛନ୍ତି ବିକି।
ନା, ବିକିନା। ତମ ଆନିଭର୍ସରୀ କେବେ? ହୁଁ, ମନେ ନାହିଁ।
ହଁ, କୁହନ୍ତୁ।
ସବୁ ଧର ସମସ୍ତେ। ସମସ୍ତେ ଧର, ପିଲା ସବୁ ହାତରେ ଧର, ଏଇଠି ଫଟୋ ଧର।
ହାପି ଆନିଭର୍ସରୀ, କ୍ଲାପିଂ ଦିଅ।
ହାତ ଥିଲା। ଟିକେ ଟିକେ ଦେବ ଖାଇବ। ହଁ, ସମସ୍ତେ ଖାଇବ। ନେ।
ସେପଟେ ବୋଲେ, ସେପଟେ ସବୁ ମୁଁ ଦୀପୁ, ସେପଟେ ବୋଲେ।
ଝିଅ ନେ ଖା, ଝିଅ।
ଆଜି ନିରା ଘରକୁ ଆସିଲେ।
ନାକ ଏ ହେ, ନାକ ଲାଗିଲା ରେ। ହଉ ଦିଅ।
କ'ଣ? ହଁ।
ଗାଁକୁ ପଳେଇଲେ।
ଫଟୋ ସୁଟ୍ ଚାଲିଛି। ସେଟା ଫୁଟେଇ ଦେଉନାହାନ୍ତି ଭାଇ, ନହେଲେ ଫୁଟେଇ ଦିଅନ୍ତୁ।
ମୋ ବୋଉର ଲକ୍ଷ୍ୟ।
ହଁ। ମୋ ଗୁଗୁନିଟା କାହିଁକି ଓଇ?
ଉଠେଇ ଦିଅ କି?
ବଡ଼ ଭାଇ, ଭାଇ ଭାଇ ଟିକେ।
ଫଟୋ ଉଠା। ସାନ ଭାଇ ଦେଖିବ ଦିରେ ଭାଇ ଲାଗେ ମତେ।
ଏଇ ବ୍ଲଗରେ ଛାଡ଼ିଦେବି ତାଙ୍କ ପାଖକୁ।
ହଁ, ବଢିଆ ହେଲା।
ମାନେ ଯୋଉ ଦଶମଙ୍ଗଳାକୁ ରୁବି ଭାଉଜ ସାଙ୍ଗରେ ଯାଇଥିଲେ ଆଉ।
ଯାଇଥିଲୁ ଏଠିକି।
ପଣାକୁ, ପଣାକୁ।
ପଣାକୁ ଯାଇଥିଲୁ।
ବାହାର ପାଇଁ ଦିଲ୍ଲୀରୁ ଆଇଛି, 7 ଦିନ ପାଇଁ ଆଇଥିଲି।
କହୁନୁ।
ବଡ ବୋଉ, ବଡ।
ବଢିଆ କହୁଛି।
ନା। ହଁ, ହ୍ୱାଇଟ୍ ସୁଟ୍।
ଇଏ ହେଲା ମୋ ଚନ୍ଦା ବାଳୁଙ୍ଗା।
White suit, suit, suit.
English କହିକି ଶୁଣିବ।
ହଁ।
ପିଲା ଫ୍ରି ଆଉ କଣ? ନିଅ, ଫ୍ରି।
ଆମ ଘରର ସବୁତକ ଗୃହଲକ୍ଷ୍ମୀ ଆଜି ଏକାଠି।
ମଝିରେ ସେ ବଡ଼, ଏ ବଡ଼ ବଡ଼ ମଝି ହାତ ଦେଖି ଦିଅ। ବଡ଼ ମଝିଆ କିଏ? ତା ତଳ ମଝିଆ କିଏ? ତା ତଳ, ତାପରେ ସିରିଏଲ ନମ୍ବର କାଁ ଦେବୁ ଏଠି। ସବା ଲାଷ୍ଟ ଆମର ନୂଆ ବୋହୂ ଆଇଛନ୍ତି। ଆଉ ଏଠି ଅଛନ୍ତି।
ଭାଇ ମୁଁ
ତୁ ଗୋଟିଏ ବେଲେ ମୁଁ ଆଣିଲେ ଦିଅର।
ବସ ତାଙ୍କର ବସେଇ ଦିଅ।
ଚାଲ ଚାଲ।
ବୋଉ, ଆମେ ଚାଲିଲୁ।
ସେ ରହିଲା।
ଖାଇଲାଉ।
ନିଅ, ଭାଙ୍ଗି ଦିଅ। ନିଅ ନିଅ ନାନୀ, ନିଅ।
ହେଲେ କିଟୁ କୁଆଡ଼େ
ନିଅ ନିଅ। କଣ ହାତଟା ଲଗେଇ ଖାଇପାରିଲା ନାନା ସହିତ ଠିଆ ହେଇକି ଗୋଟେ ଫଟୋ ଉଠେଇ ଦିଅ ନା ଉଠେଇଛ? ମୁଁ ଜାଣିନି।
ଏରା ଖାନି କି ତାକୁ ଛୁଟି କିଣା ଯାଉଛ, ତାକୁ ନେଇକି ଯିବ।
ନା, ସେ ଖାଇଲେ ନା ଗଲା।
ହଁ, ନିଜେ ନିଜେ ଖାଲି ନିଜ କଥା ଜାଣିଛ।
ପାଖକୁ ଆଣି ତ। ଫାଇନାଲି ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ଦିଲ୍ଲୀରୁ ମୋ ଭାଉଜ କାଲି ପଳେଇବେ। ମିସ୍ you, miss କରିବୁ, ବହୁତ ବହୁତ ମିସ୍ କରିବୁ। ମାନେ ସେଠାକାର ଏଠାକାର ହେଇକି ଆମେ ଚାଲି ଚାଲି ପୁରା ହାଲିଆ ହେଇଯାଇଛୁ। ଯେହେତୁ ଭାଉଜ କାଲି ପଳେଇବେ, ତାଙ୍କର ବି ଆଜି ଆନିଭର୍ସରୀ ଥିଲା। ତ ମାଣଧାନ ଜାଉ ଖିଆ ହେଲା, ତା ସହିତ ଆନିଭର୍ସରୀ ବି ପାଳନ ହେଇଗଲା। ତ ସବୁ ଘରର ଗୃହଲକ୍ଷ୍ମୀ ମାନଙ୍କୁ ଆପଣ ଦେଖିଦେଲେ। ଏ ଚୁପ୍, ମୁଁ ଗୋଟେ କହିଲା ବେଳକୁ ପାଲା କହିଲା ବେଳକୁ ଇଏ ଗୋଟେ ଜିନିଷ ଅଛି। ଆଉ ଇଏ ହେଉଛି ମୋର ଝିଆରୀ, ଏ ଦିଲ୍ଲୀରେ ରହୁଛି, ପୁରା ପୁରା ଅଛି। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆମ ଫ୍ୟାମିଲି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମର ବୋଉ, ବଡ଼ ବୋଉ ଏଠି ଅଛନ୍ତି, ସେ ଯଦି କ'ଣ କହିବା କଥା କହିବେ। ଆମ ପରିବାରକୁ ନେଇ କେତେ ଖୁସି ଅଛନ୍ତି?
ଆଉ କଣ କହିବୁ, ଆମେ ତ ଆଜି ମାଣଧାନ ଜାଉ ଖାଇଲୁ, ତାପରେ କେକ୍ କାଟିଲୁ। ବଡ଼ ପୁଅର ବାହାଘର ଆଜି ହେଇଥିଲା। ଆଉ ଆନିଭର୍ସରୀ କାଲି 14 ବର୍ଷ ହେଲାଣି, ନାତି ହେଲାଣି ମୋର 11 ବର୍ଷର, ନାତୁଣୀ ହେଲାଣି ଗୋଟେ ବର୍ଷ ଦେଢ଼ ବର୍ଷର, ଦିଟା ଛୁଆ ତାର। ଦିଲ୍ଲୀରେ ସେ ରହୁଛି। ଆସିଛି ସାନ ପୁଅର ବାହାଘର ହଉଥିଲା, ଏ ଯୋଗୁଁ ଆସିଛି।
ପୁରା ଆଡ୍ରେସ ଦେଇଦଉନ, ଯିବେ ଭାରି ସବୁ ବୁଲିକି ଆସିବେ।
ବୁଲିକି ଆସିବେ। ଗୁରୁଗାଁରେ ରହୁଛି, ବୁଲିବନି କାହିଁ? ଯିବ ବୁଲିକି ଆସିବ।
ଆଉ ବୋଉ କ'ଣ କହିବ? ବୋଉ କ'ଣ
କହିଲୁ ରାଜନଗର କହିଲୁନୁ, ଦୁର୍ଗା ରାଜନଗର।
ରାଜନଗର।
ରାଜୀବନଗର।
ରାଜୀବ ନଗର। ହଉ, କିଏ ଯଦି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ। ରାଜୀବ ନଗର, ଦିଲ୍ଲୀ ରାଜୀବ ନଗର, ଗୁରୁଗାଁ।
ଚିହ୍ନିଛନ୍ତି ଆମକୁ?
ଏଇ ଆମ ଛୋଟ ସଂସାର। ବଡ଼ ସଂସାର।
କାଲି ଆମର ଡୋରି ଲାଗିଲା, ଆମେ ଯିବୁ ପୁରୀ। Going to ପୁରୀ। କାଲି ଆମେ ଟ୍ରେନରେ ଯିବୁ।
ଜୟ ଜଗନ୍ନାଥ।
ଆମର ବାହୁଡ଼ା ଡୋରି ଲାଗିଲା, ଆମେ କାଲି ଯିବୁ ପୁରୀ।
ହଁ, ଯାଅ ବୁଲିକି ଆସ।
ପୁରୀ ଯାଇକି ଖାଇବୁ ପୁରୀ ଘୁଗୁନି।
କେମିତି ଲାଗିଲା ଆଜିର ପ୍ରୋଗ୍ରାମ? ହଠାତ୍ ବହୁତ ବଢ଼ିଆ ଲାଗିଥିଲା। Welcome. ଫ୍ୟାମିଲିରେ ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ କରାହେଲା ନା?
ମୋର ସ୍ପେଶାଲ।
Thank you. चलो दिल्ली का लड्डू, चलो। कृति, ए कृति, बाय बाय कर दिया, बाय बाय कर दिया, बाय बाय कर दिया। ए क्रिस, बाय बाय कर।
Bye, see you later.
ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ବେଗୁନିଆ ଷ୍ଟେସନ ପାଖରେ। ଆକ୍ଚୁଆଲି ବଡ଼ ଭାଇ ଭାଉଜ ସମସ୍ତେ ଡାଡୁଲ ପୁରୀ ଯିବେ। ତ ଷ୍ଟେସନରୁ ଓହ୍ଲଉ ଓହ୍ଲଉ ଡାଡୁଲରୁ ଦେଖନ୍ତୁ, ସେ ଖାଲି ଟ୍ରେନ୍ ଦେଖିବା ପାଇଁ କେତେ ଖୁସି, ଆଗକୁ ଆଗକୁ ମାଡ଼ି ଯାଉଛି। ଟ୍ରେନ୍ ଟ୍ରେନ୍ କହି କହିକା, ମୁଁ ଆଜି ଟ୍ରେନ୍ରେ ଯିବି, ଟ୍ରେନ୍ରେ ଯିବି କହି କହିକା ପଳେଇଲାଣି ଆଗକୁ ପୁରା। ମୁଁ ତାକୁ ପଛରେ ଗୋଡ଼ୁଛି, ପଛରେ ପୁଣି ହାତରେ ଗୋଟେ ବ୍ୟାଗ୍ ଧରିଛି, ତଥାପି ତାକୁ ଗୋଡ଼େଇବାକୁ ପଡ଼ୁଛି। ଟ୍ରେନ୍ ଯିବା ପାଇଁ କି ଖୁସି ତାର ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ସେ ଟ୍ରେନ୍ରେ ବସିବ। ଦାଦା, ମୁଁ ଟ୍ରେନ୍ରେ ଯିବି। ମାନେ ସକାଳୁ ମୁଁ ତ ବ୍ଲଗ୍ କରିପାରିଲିନି, ଏ ଶୋଇପଡ଼ିଥିଲି। ବର୍ତ୍ତମାନ 5:30, 6ଟାରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆସି ଟ୍ରେନ୍ ପହଞ୍ଚିବ, ଆଉ ଆସିନି ତ ସେଥିପାଇଁ ୱେଟ୍ କରୁଛୁ। ଦେଖାଯାଉ ଡାଡୁଲା ଭିତରେ କ'ଣ କ'ଣ ଦୁଷ୍ଟାମି କରୁଛି, ଚାଲନ୍ତୁ ଦେଖିବା। କ'ଣ କ'ଣ ବାବା, ପୁଅ, ମାମା ତିନି ଜଣ ଆଜି ଯିବେ ପୁରୀ ଦର୍ଶନ କରି ଠାକୁରଙ୍କୁ। କେତେ ଖୁସି ଅଛନ୍ତି ତାଙ୍କୁ ପଚାରିବା।
ବହୁତ ଖୁସି।
ବହୁତ ଖୁସି। ଜୟ ଜଗନ୍ନାଥ।
ରାତିରୁ ଡୋରି ଲାଗିଲା, ସକାଳୁ ବାହାରିଲୁ ଆମେ।
ରାତିରେ ଡୋରି ଲାଗିଲା, ସକାଳୁ ବାହାରିଲେ। ଧନ, କୋଉଥିରେ ଯିବୁ?
କହିଦେ, କହିଦେ, କୋଉଠି ଯିବୁ? ମତେ ଭଲ ଲାଗେ ମତେ ଏଇଠି।
ମୁଁ ଧନ ହଁ, କହିଦେ।
ଜଗା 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 ଜଗା।
ଜଗା ଦର୍ଶନ କରିବି କହୁଥିଲା ସକାଳେ।
ରିବ ଠାକୁର ଦର୍ଶନ କରିବୁ ଟି? ହଁ, ରଥ ଟାଣିବୁ ନା ଟାଣିବୁନୁ?
କହୁନ, ଦାଦାକୁ ପଚାରୁଛି।
ଆଉ ଦେଖେ, ଆଉ ଟ୍ରେନ୍ କେତେଟା ଟ୍ରେନ୍ ଅଛି? ଟ୍ରେନ୍ କେତେଟା ଟ୍ରେନ୍? ଏ ହୋ ଏ ହୋ, ଏ ସେ ଟ୍ରେନ୍ ଯିବ ବୋଲି ମୁଁ ଖୁସିରେ ଆଇଛି। କହିଲା, ଦାଦା, ଆମେ ଟ୍ରେନ୍ରେ ଯିବା, ଟ୍ରେନ୍ରେ। ମୁଁ ଯିବିନି ତ, ମୁଁ ଯିବି, ଯିବିନି।
କହୁନ, ଦାଦାକୁ ପଚାରୁଛି।
ମୁଁ ଯିବିନି। ହଁ, ଭାଇ ଭାଉଜ ପୁଅ ସମସ୍ତେ ଯିବେ ପୁରୀ। ମୁଁ ତାଙ୍କୁ ଷ୍ଟେସନ୍ ଛାଡ଼ିବାକୁ ଆସିଛି। ଆମ ଏଇଠି ପାଖରେ ଷ୍ଟେସନ୍ ହେଉଛି ଭାଗଲପୁର, ବେଗୁନିଆ ଭାଗଲପୁର। ମୁଁ ଶୋଇଥିଲି, ମୋତେ ଉଠେଇକି ଯାଇକି ହେଇଛି ସେ ଲେଟ୍ରେ। କାରଣ ରାତିରେ ଶୋଇଲା ଲେଟ୍ ହେଲା। ଝିଅ ବି ଟିକେ ରାତିରେ।
ଏ ଝିଅକୁ ନେଇକି ଆଉ ଯାଉଛ ତୁମେ?
କାଇଁ?
ଯୋଉ କାନ୍ଦୁଛି ରାତି ଯାକ, କୋଉଠି ପଡୁଛି।
ହଁ, ନେଇକି ଯିବା ଆଜି। ଆଉ ନାଇଁ। ଆଜ୍ଞା, ଜଗା ଦର୍ଶନ କରିକି ଗଲେ। ମୁଁ ତ ଆଜି ରଥରେ ନାଚ କରିବି ହେଇକି ଆଉ।
ଆଜି ଡ୍ୟୁଟି ଯିବୁଟି?
କିନ୍ତୁ ଟ୍ରେନ୍ ଆସିବାକୁ କିଛି ଟାଇମ୍ ଅଛି। ମୋତେ ଅଛି, ବାହାରି ପଳେଇ ଆସିଲୁ। ଡାଡୁଲକୁ ବର୍ତ୍ତମାନ ଖିଆ ଚାଲିଛି, ଖାଉଛି ବର୍ତ୍ତମାନ। ଡାଡୁ, ତୋ ବ୍ୟାଗ୍ରେ କ'ଣ ଦେଖିଲୁ? ଏଇଟା କ'ଣ ଏଇଟା? ଏବେ ଲେଉଟେଇ ଦେଇଛୁ। ସାଧା ପାଣି ପକା ଛାଡ଼େ। ସେ ମନକୁ ଚାଲିବ, ସେ ମନକୁ ଚାଲିବ, ମନକୁ ଚାଲିବ। ବେଗି ଖା ଟିକେ। ହଁ, ଖାଇଦେ ନା, ଖାଇଦେ। ଟ୍ରେନ୍ ଦେଖ। ଏଇନା ଆଉ ଗୋଟେ ଟ୍ରେନ୍, ତୁ ଖାଇସାରିଲା ବେଳକୁ ସେ ପଳେଇ ଆସିଥିବ।
ସେ ଗଛ ବନା ଯୋଉ କେତେ ପତ୍ର ହେଇଛି ପୁରୀ, ସେ ପତ୍ର ଗୁରାକରେ ଆଙ୍ଗରେ, ସେ ପତ୍ର ଗୁରାକରେ ନୁହଁ, ଯୋଉ ସବୁ ଲଗା ହଉଛି। ଟ୍ରେନ୍ ଆସିଲା ମାନେ ଯୋଉ ହଳଦିଆ କଲର ଗେଟ୍ ପକା ହୁଏନି, ଦେଖିନୁ?
ହଁ।
ସେ ଗେଟ୍ ସେପଟେ ଅଛି, ତତେ ଦେଖିଦେବେନି।
କେତେ ଲୋକ ଭାଉଜ ଆସିଲେଣି ଏଠି ବାହୁଡ଼ାକୁ। ପ୍ରବଳ ଯିବ। ପୁଅକୁ ଦେଖିକି ପବନ ନାହିଁ ବସେଇବ ଦେଖିକି।
ପକେଇଲେ ଆଉ ଲୋକମାନେ କେହି ଯାଇପାରିବେନି, ଖାଲି ଟ୍ରେନ୍ ଯିବ। ଟ୍ରେନ୍ ଆସିଲେ ଏଇନେ ଦେଖିବୁ କେମିତି ଚଢ଼ା ହବ।
ଯାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ପୁରୀ ଯିବା କଥା ଏଇ ଗାଡ଼ିରେ ଯାଆନ୍ତୁ ଭାରି, ପଛ ଗାଡ଼ି ଭିଡ଼ ଅଛି।
ଆମେ ଏଇ ଗାଡ଼ିରେ ଯିବୁନି।
ପୁରୀ ପଛ ଗାଡ଼ିରେ ଯିବ?
ନାଇଁ, ଏଇ ଗାଡ଼ି ପଳେଇବା ନା।
ଭୁବନେଶ୍ୱର ଟିକେ ପଳା, ଭୁବନେଶ୍ୱରରୁ ପୁରୀ ଆଉ ଡାଇରେକ୍ଟ ପୁରୀ।
ସେବା ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ଲୋକମାନେ ସମସ୍ତେ।
ନୟାଗଡ଼ ଟାଉନ ସେବା ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଯେଉଁମାନେ ପୁରୀ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଗାଡ଼ିରେ ଖୋର୍ଦ୍ଧା ପର୍ଯ୍ୟନ୍ତ ଯାଆନ୍ତୁନି। ଖୋର୍ଦ୍ଧାରୁ ଯେକୌଣସି ଗାଡ଼ି ଧରିକି ସେଇ ଟିକେଟରେ ପୁରୀ ଯାଇପାରିବେ। ଯେଉଁମାନେ ପୁରୀ ଯିବାକୁ ଚାହୁଁଛନ୍ତି ସେବା
କ'ଣ ରେ? ଭାଇ, ନାନା ତାଙ୍କ ସାଙ୍ଗରେ ବସିବ ଫାଙ୍କା ଅଛି। ଭାଇ,
ସେଇ ଚଢ଼ି ବଗି ଚେଞ୍ଜ କରିଦେବ।
ପୁରୀ ଯିବାକୁ କି ଗହଳି!
ଆରେ ଯାଉନ ଆଗକୁ।
ଯା, ଆଗକୁ ଯା। ତ ଫାଇନାଲି ଭାଇ ଭାଉଜ ସମସ୍ତେ ଗଲେ, ଡାଡୁଲୁ ହେରିକା ଚାଲିଲେ ପୁରୀ ଜଗନ୍ନାଥ ଧାମ। ମୁଁ ଏଇନା ଯିବି ରଣପୁରକୁ ନୃତ୍ୟ ସେବାରେ, ଠାକୁରଙ୍କ ନୃତ୍ୟ ସେବାରେ। ହଁ, ମୋ ଭାଇ ବୋଉ ଭିତରେ ରହିଗଲେ, ଏଇ ବଗି ଭିତରେ ରହିଗଲେ। ସମସ୍ତଙ୍କ ଡୋରି ଲାଗିଛି, ସମସ୍ତେ ଚାଲିଛି। ଯାଇକି ଏନ୍ଜୟ କରିକି ପଳେଇ ଆସ।